ଫାରୁଖ ହତ୍ୟାକାଣ୍ଡ ମାମଲାରେ ଧଳସାମନ୍ତ ବ୍ରଦର୍ସ ଦୋଷମୁକ୍ତ। ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ଧଳସାମନ୍ତ ବ୍ରଦର୍ସ ଦୋଷମୁକ୍ତ ହୋଇଛନ୍ତି। ଧଳସାମନ୍ତ ବ୍ରଦର୍ସଙ୍କ ବିରୋଧରେ ନା କୌଣସି ପ୍ରମାଣ ମିଳିପାରିଲା, ନା କୋର୍ଟରେ କେହି ସାକ୍ଷ୍ୟ ପ୍ରଦାନ କଲେ। ତେଣୁ ଏହି ଚର୍ଚ୍ଚିତ ହତ୍ୟାକାଣ୍ଡରେ ପୋଲିସ କିଛି ବି ସଫଳତା ପାଇପାରିଲା ନାହିଁ। 2014 ନଭେମ୍ବର ମାସ 12 ତାରିଖ ଦିନ ମାଲଗୋଦାମର ଡାଲି ବ୍ୟବସାୟୀ ଫାରୁଖ ଗୁଳିକାଣ୍ଡର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ଫାରୁଖଙ୍କର ମୃତ୍ୟୁ ହୋଇଥିବା ବେଳେ ଡାଲି ଗୋଦାମର ଜଣେ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଦାଦାବଟି ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା କହିଥିଲା ପୋଲିସ। ଧଳଭ୍ରାତାଙ୍କ ଇଙ୍ଗିତରେ ସୁପାରୀ କିଲର ଫାରୁଖଙ୍କୁ ହତ୍ୟା କରିଥିବା ପୋଲିସ ପକ୍ଷରୁ ସେତେବେଳେ କୁହାଯାଇଥିଲା। ତେଣୁ ମାମଲାର ଷଡ଼ଯନ୍ତ୍ରକାରୀ ହିସାବରେ ଧଳ ବ୍ରଦର୍ସଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଗତବର୍ଷ ମଧ୍ୟ ଫାରୁଖ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଏହି ମାମଲାରେ 4 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଆଜି ଧଳ ବ୍ରଦର୍ସଙ୍କ ସମେତ 3 ଜଣ ଦୋଷମୁକ୍ତ ହୋଇଛନ୍ତି। ସେପଟେ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ମହକିଲକୁ ଫସାଇଥିବା କହିଛନ୍ତି ଦି ବ୍ରଦର୍ସଙ୍କର ଓକିଲ।
ମୁଁ ଜାଣିନି କାରଣ କ'ଣ, ଇଏ ଧଳ ସାମନ୍ତ ଦୁଇ ଭାଇଙ୍କି ଯୋଡ଼ିବା ପାଇଁ ପଛରେ ସେମାନେ କ'ଣ କଲେ ନା ଇନଭେଷ୍ଟିଗେସନଟାକୁ ଓପନ୍ ରଖିଥିଲେ, ଆଉ କିଛି ଷ୍ଟେଟମେଣ୍ଟ କରିକିରି ଆଙ୍କୁ ତାଙ୍କୁ ତା ଦେହରେ ଯୋଡ଼ିଦେଲେ। ଯୋଡ଼ିଦେଲା ପରେ ତାର ଫ୍ୟାମିଲି ମେମ୍ବର୍ସ, ତା ଗୋଦାମରେ ଯେଉଁମାନେ କାମ କରୁଥିଲେ, ସେମାନେ କେହି ପ୍ରସିକ୍ୟୁସନ୍ କେସ୍କୁ ସପୋର୍ଟ କଲେନି, ଇନକ୍ଲୁଡ଼ିଂ ତାର ୱାଇଫ୍ ମଧ୍ୟ ଏ କେସ୍କୁ ସପୋର୍ଟ କଲାନି। ତାହେଲେ ତଦନ୍ତକାରୀ ସଂସ୍ଥାର ଗୋଟେ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି, ସେ ଦୋଷ ଯାହା ବିରୁଦ୍ଧରେ ଆସୁଛି ତାପରେ ତଥ୍ୟ ଠିକ୍ ସଂଗ୍ରହ କରୁ, ତଥ୍ୟକୁ ଠିକ୍ ରକମ ଉପସ୍ଥାପନ କୋର୍ଟରେ କରୁ।